ମୁଁ ରାଜ୍ୟ ପେଞ୍ଚାକ ସିଲାଟ ଆସୋସିଏସନର ସଭାପତି। ଆଜି ଆମର ଦୀପାଂଶୁ ବମେଲ, ଅଂଶୁମାନ ଭୌମିକ, ଅବଦୁଲ ସୋଫିଆ ଏବଂ ଅନିଶ ଶର୍ମା ଏବଂ ଆଉ ଦୁଇ ଜଣ କାଲି ଯିବେ। ଏମାନେ ଯାଉଛନ୍ତି ପଞ୍ଚମ ୱାର୍ଲଡ ପେଞ୍ଚାକ ସିଲାଟ ଚାମ୍ପିଅନସିପ୍ ଆବୁଧାବି, ଦୁବାଇରେ ଖେଳିବା ପାଇଁ। 18 ତାରିଖରୁ 22 ଡିସେମ୍ବର ଯାଏ ଏ ଖେଳ ହେବ। ଏଥିରେ ଓଡ଼ିଶାରୁ ଛଅ ଜଣ ଯାଉଛନ୍ତି ଏବଂ ସାରା ଭାରତବର୍ଷରୁ ଯିବେ ଏବଂ ଆମେ ତାଙ୍କୁ ଆଜି ଫେୟାରୱେଲ୍ ଦେବା ପାଇଁ ଆସିଛୁ। ଏବଂ ଆମେ ଆଶା କରୁଛୁ, ଆମର ପିଲାମାନେ ବିଗତ ସମୟରେ ୱାର୍ଲଡ ଚାମ୍ପିଅନସିପ୍ରେ, ଏସିଆନ୍ ଚାମ୍ପିଅନସିପ୍ରେ ମେଡ଼ାଲ ଧରିକିରି ଆସିଛନ୍ତି। ଏଥର ବି ଆମେ ଆଶା କରୁଛୁ, ଆମର ଯେଉଁ ଚାରିଜଣ ଅଛନ୍ତି ଏବଂ ଅନ୍ୟାନ୍ୟ ଦୁଇ ଜଣ, ସେମାନେ ନିଶ୍ଚିତ ଭାବରେ ମେଡ଼ାଲ ଜିତିକିରି ଆସିବେ ଏବଂ ଝାରସୁଗୁଡ଼ା ତଥା ଓଡ଼ିଶାକୁ ଗୌରବାନ୍ୱିତ କରିବେ। ଏବଂ ଏମାନଙ୍କର ସଠିକ୍ ଟ୍ରେନିଂ ହେଇଛି। ଗୁରୁ ପ୍ରେମ ସିଂ ଥାପା ତାଙ୍କୁ ସଠିକ୍ ଟ୍ରେନିଂ ଦେଇଛନ୍ତି। ମୁଁ ଆଶା କରୁଛି, ନିଶ୍ଚିତ ଭାବରେ ସେମାନେ କୃତକାର୍ଯ୍ୟ ହେଇକିରି ଫେରିବେ। ଏ ସକାଳେ ଆମର ଝାରସୁଗୁଡ଼ା କଲେକ୍ଟର ଶ୍ରୀମତୀ ଅବନୀ ନରୱାନେ ଆମର ପିଲାମାନଙ୍କୁ ଆଶୀର୍ବାଦ ଦେଇଥିଲେ, ବ୍ଲେସିଂ କରିଥିଲେ ଏବଂ ତାଙ୍କୁ କୃତକାର୍ଯ୍ୟ ହେବା ପାଇଁ ଆଶୀର୍ବାଦ କରିଛନ୍। ସୁତରାଂ ଆମେ କଲେକ୍ଟର ମ୍ୟାଡ଼ାମ୍ ଉପରେ ବି ଧନ୍ୟବାଦ ଦେଉଛୁ ଯେ ସେ
ମୁଁ ଭାରି ଖୁସି ସହିତ କହିବା ପାଇଁ ଚାହୁଁଛି କି ଆଜି ଆମର ଯେଉଁ ଓଡ଼ିଶାରୁ ଛଅ ଜଣ ପ୍ଲେୟାର ସିଲେକ୍ଟ ହୋଇଛନ୍ତି ଆମର fifth Junior World Pencak Silat Championship and 20th Senior World Pencak Silat Championship ପାଇଁ, ଯାହାକି ଆବୁଧାବିରେ ହେଉଛି, ୟୁଏଇରେ ଆମର 18ରୁ 22 ପର୍ଯ୍ୟନ୍ତ ହେଉଛି। ଆଉ ଆମର ପ୍ଲେୟରମାନଙ୍କର ଆମେ ଟ୍ରେନିଂ କଣ୍ଟିନ୍ୟୁ ରଖିଥିଲୁ। ବହୁତ ଭଲ ଏମାନଙ୍କ ପ୍ରିପାରେସନ୍ ଅଛି। ଆମେ ବହୁତ ଆଶାବାଦୀ ଅଛୁ କି ଆମର ଯେଉଁ ପ୍ଲେୟରମାନେ ଆଜି ଇଣ୍ଡିଆ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରିବେ, ସେମାନେ ବହୁତ ଭଲ ପ୍ରଦର୍ଶନ କରିବେ। ତା ସହିତ ମୁଁ କହିବା ପାଇଁ ଚାହିଁବି, ଆମର ପ୍ରେସିଡେଣ୍ଟ ଶ୍ରୀ ତାପସ କୁମାର ରାୟ ଚୌଧୁରୀ ବି ପିଲାଙ୍କୁ ବ୍ଲେସ୍ କରିଛନ୍ତି। ସେ ବି ଟ୍ରେନିଂରେ ବାରମ୍ବାର ଆସିକି ପିଲାଙ୍କୁ ଗାଇଡ଼ କରୁଥିଲେ। ତାପରେ ମୁଁ ଧନ୍ୟବାଦ ଅର୍ପିତ କରିବି ପେଞ୍ଚକ ସିଲାଟ ଆସୋସିଏସନ୍ ଓଡ଼ିଶା ଆଡ଼ୁ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ। ଆମେ ମଝିରେ ଯେତେବେଳେ ଆମେ ଯାଇଥିଲୁ ଭୁବନେଶ୍ୱର, ସେଥିରେ ବି ଆମେ ଦେଖା ହେଲୁ। Government of Odisha Sports Department Director, all government department ସବୁ ସଦସ୍ୟମାନେ ଆମର ପ୍ଲେୟରମାନଙ୍କୁ, ପେଞ୍ଚକ ସିଲାଟ ପ୍ଲେୟରମାନଙ୍କୁ ନିଜର ବ୍ଲେସିଂ ଦେଲେ ଆଉ କହିଲେ କି ଭଲ ପ୍ରଦର୍ଶନ କରିକି ତୁମେ ଆସ और ଓଡ଼ିଶା और ଇଣ୍ଡିଆର ନାଁକୁ ଆଗକୁ ବଢ଼ାଅ, ଗର୍ବିତ କର ଆଉ ଭଲ ପ୍ରଦର୍ଶନ କରିକି ଆସିବ। ଆମର ବ୍ଲେସିଂ ଆଉ ଆଶୀର୍ବାଦ ତୁମ ସାଙ୍ଗରେ ଅଛି। ତ ଏହା ପାଇଁ ଆମେ ବହୁତ ଖୁସି କି ଆଜି Government of Odisha Sports Department ବି ଆମର ପ୍ଲେୟରମାନଙ୍କୁ ବ୍ଲେସିଂ ଦେଇକି ପଠାଉଛନ୍ତି। ଆଉ ଆଗାମୀ ଦିନରେ ଆମେ ଭାବୁଛୁ କି ଆମର ଯେଉଁ ପ୍ଲେୟରମାନେ, ଓଡ଼ିଶାର ପେଞ୍ଚକ ସିଲାଟର ପ୍ଲେୟରମାନେ ଯେଉଁ ମେହନତ କରୁଛନ୍ତି ଆଉ ଓଡ଼ିଶାକୁ ମେଡ଼ାଲ ଆଣୁଛନ୍ତି ଆଉ କଣ୍ଟ୍ରିକୁ ବି ମେଡ଼ାଲ ଆଣୁଛନ୍ତି, ଏଇ ଆମ ପାଇଁ ବହୁତ ଖୁସିର କଥା କି ଆଜି ଆମେ ଆବୁଧାବି ଯାଉଛୁ। ଆଉ ମୁଁ ଆମର ଯେଉଁ ପେଞ୍ଚକ ସିଲାଟ, ଇଣ୍ଡିଆନ୍ ପେଞ୍ଚକ ସିଲାଟ ଫେଡେରେସନର ଯେଉଁ ଆମର ଚେୟାରମ୍ୟାନ୍ ମୋହମ୍ମଦ ଇକବାଲ ସାର୍, ପ୍ରେସିଡେଣ୍ଟ କିଶୋର ୟାଓଲେ, ସେକ୍ରେଟାରୀ ତାରିକ sir and India chief coach Irfan ସାର୍ଙ୍କୁ ବି ମୁଁ ଧନ୍ୟବାଦ ଅର୍ପିତ କରିବି କି ଆମର ଓଡ଼ିଶାର ପ୍ଲେୟରମାନଙ୍କୁ ଏ ଅପରଚ୍ୟୁନିଟି ଦେବା ପାଇଁ କି ଆଜି ଆମର ଓଡ଼ିଶାର ପ୍ଲେୟରମାନେ ବି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବେ, ପେଞ୍ଚକ ସିଲାଟ ପ୍ଲେୟର ଓଡ଼ିଶାର। ଆଉ ମୁଁ ବହୁତ ଖୁସି କି ଆମେ ବହୁତ ବହୁତ ଭଲ ଟ୍ରେଣ୍ଡ କରିଛୁ। ଆଉ ମୁଁ ଆଶାବାଦୀ ଅଛି କି ଆମର ପ୍ଲେୟରମାନେ 100% ଗୋଲ୍ଡ ମେଡ଼ାଲ ଆଣିକି ଆମର ଓଡ଼ିଶାକୁ ଆଉ ଆମର କଣ୍ଟ୍ରିକୁ ଗର୍ବିତ କରିବେ। ଧନ୍ୟବାଦ।